ଇମିଡ଼ିଏଟଲି ଆମର ଥିଲା କି କେମିତି ଆମେ, ଯେହେତୁ ଘର ନଷ୍ଟ ହୋଇଥିଲା, ତ ଆମକୁ ପଲିଥିନ୍ କେମିତି ପହଞ୍ଚାଇବାର ଅଛି। ସେ କାମ ଗୁଡ଼ା SRC ଅଫିସରୁ ଆମେ କୋଅର୍ଡ଼ିନେଟ୍ କରିଲୁ, ମନିଟର କରିଲୁ। ଟ୍ରକ୍ ଗୁଡ଼ା ସେଠୁ ଆସୁଥିଲା, ତ ଆମେ ସେ ଟ୍ରକ୍ ଗୁଡ଼ା ଠିକ୍ ଟାଇମ୍ରେ ପହଞ୍ଚିବ କି, और ତାପରେ ବ୍ଲକରୁ ଆମେ କେମିତି, ବ୍ଲକ और ତହସିଲରୁ ଆମେ କେମିତି ବେନିଫିସିଆରୀ ମାନଙ୍କୁ ବାଣ୍ଟିବାର ଅଛି, ସେଟାକୁ ଆମେ ମନିଟର କରିବା ପଡ଼ିଲା। ତ ମୁଁ ଗଙ୍ଗାବାଡ଼ और କୋଇପୁର ଏ ଦୁଇଟା ଜାଗାକୁ ଯାଇଥିଲେ। ବହୁତ ସାରା ଜାଗାରେ ରାସ୍ତା କଟ୍ ଅଫ୍, ପାହାଡ଼ ଯେହେତୁ ଅଛି, ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ରାସ୍ତା କଟ୍ ଅଫ୍ ହେଇକରି ଗାଡ଼ି ଯାଇ ପାରୁନଥିଲା। So that was one of the challenge.
2001 ମସିହା ବ୍ୟାଚ୍ର ଏହି IAS ଅଧିକାରୀ ଗଜପତିରେ ଜିଲ୍ଲାପାଳ ଭାବେ ପୂର୍ବରୁ କାମ କରିଥିଲେ। ସମଗ୍ର ଜିଲ୍ଲାରେ ମଧ୍ୟ ତାଙ୍କ କାମ ପାଇଁ ବେଶ୍ ଲୋକପ୍ରିୟ ଥିଲେ। ଏଭଳି ଏକ ବିପତ୍ତିରେ ସେ ଜିଲ୍ଲାର ପ୍ରଭାବିତ ଦୁର୍ଗମ ଅଞ୍ଚଳ ସବୁ ବୁଲି ରିଲିଫ, ଥଇଥାନ ଓ ପୁନର୍ବାସ କାର୍ଯ୍ୟର ତଦାରଖ କରୁଥିଲେ। ପରିଚିତ ସ୍ଥାନ ଓ ପରିଚିତ ଲୋକଙ୍କ ମେଳରେ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିଥିଲେ।
ରାଗ ତ ଲୋକଙ୍କର ରହିବ, ଏମିତି ସିଚୁଏସନ୍ସରେ ରାଗ ରହିବ, କିନ୍ତୁ ଯଦି ପ୍ରଶାସନଟା ଠିକ୍ ଟାଇମ୍ରେ ତାଙ୍କର, ବେଳେବେଳେ ସବୁ ଜିନିଷ ଆମେ ତାଙ୍କୁ ସୁବିଧା ଦେଇହେବନି, କିନ୍ତୁ ତାଙ୍କର କଥା ଯଦି ଶୁଣିଲେ ତାଙ୍କୁ। ଗଜପତି ଜିଲ୍ଲାରେ ମୁଁ କାମ କରିଛୁ ମୋର ଦେନ୍ 3 ଇୟର୍ସ। ମୁଁ ସେଠି ଜାଣିଛୁ ଲୋକଙ୍କୁ ଶୁଣିବାର ଅଛି, ଲୋକଙ୍କର ଯେଉଁ ଡିମାଣ୍ଡ ଅଛି ସେଟାକୁ ଶୁଣିଲେ ତାଙ୍କର ଗୋଟେ ବିଶ୍ୱାସକୁ ଆମକୁ ଆସିବାର ଅଛି।
ଜିଲ୍ଲାରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଲା। ଏବେ ବାତ୍ୟା ବେଳର ଭୟ ଲୋକଙ୍କ ମନରେ ନାହିଁ। କ୍ଷୟକ୍ଷତି ଭରଣା ହୋଇନଥିଲେ ମଧ୍ୟ ଜୀବନଯାତ୍ରା ସ୍ୱାଭାବିକ ହେବାରେ ଲାଗିଛି। ଏ କ୍ଷେତ୍ରରେ ଡିଭି ସ୍ୱାମୀଙ୍କ ଭଳି ସରକାରୀ ଅଧିକାରୀଙ୍କ ସେବା ମନୋବୃତ୍ତି ଉଦାହରଣ ସୃଷ୍ଟି କରିଛି। Bureau report, Kalinga TV.